ଖରିଫ ଋତୁରେ ଧାନ କିଣା ପାଇଁ ଜାରି ହୋଇଥିବା ଗାଇଡଲାଇନରେ ଥିବା ତ୍ରୁଟିକୁ ନେଇ ଗତକାଲି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ ଜିଲ୍ଲାସ୍ତରୀୟ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହିତ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଧାନ ବିକ୍ରି ସମୟରେ ଜମି ମାଲିକ ଏବଂ ଭାଗଚାଷୀମାନେ ଉପସ୍ଥିତ ରହିବା ଏବଂ 60 ବର୍ଷ କିମ୍ବା 60ରୁ ଉର୍ଦ୍ଧ୍ୱ ବୟସ୍କ ଚାଷୀଙ୍କ ଆଖି ସ୍କାନିଂରେ ସମସ୍ୟା କାରଣରୁ ସେମାନେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଆଣିଥିବା ନୂଆ ଆଇନରେ ଅନେକ ପ୍ରକାର ସମସ୍ୟା ଦେଖାଦେଉଥିବାରୁ ବାଲେଶ୍ୱର ଜିଲ୍ଲାରେ ମାତ୍ର 10% ଚାଷୀ ଲାଭ ପାଇବେ। ତେଣୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ପ୍ରତିନିଧି ମଣ୍ଡଳୀ ଦାବି କରିଛି। ତେବେ ଚଳିତ ବର୍ଷ ଖରିଫ ଧାନ ବିକ୍ରି କରିବା ପାଇଁ ଚାଷୀମାନଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନେ ଏବେ ଆବେଦନ କରୁଛନ୍ତି। ଅନ୍ୟପଟେ ସରକାର ଆଣିଥିବା ନୂତନ ନିୟମ ଯୋଗୁଁ ଆବେଦନ ସଂଖ୍ୟା କମିବାର ଆଶଙ୍କା କରାଯାଉଛି। ତେଣୁ ବାଲେଶ୍ୱର ଜିଲ୍ଲାରେ ଖରିଫ ଋତୁରେ ଧାନ କିଣା ସମୟରେ ଦେଖାଯାଉଥିବା ତ୍ରୁଟିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସହିତ ଏହି ନିୟମାବଳୀକୁ ପରିବର୍ତ୍ତନ କରିବା ପାଇଁ ପୂର୍ବତନ ସାଂସଦ ଦାବି କରିଥିଲେ।
ମହୋଦୟଙ୍କୁ ଆମେ ଆସିଥିଲୁ ଏଜ୍ ଏ ଡେଲିଗେସନ୍ ଭେଟିବା ପାଇଁ। ବାଲେଶ୍ୱର ଜିଲ୍ଲାରେ ଖରିଫ ଋତୁ ପାଇଁ ଯେଉଁ ଧାନର ରେଜିଷ୍ଟ୍ରେସନ୍ ହେଉଛି, ସେଥିପାଇଁ ବହୁ ଦୋଷ ଦୁର୍ବଳତା ରହିଛି। ଏ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ସରକାର ଘୋଷଣା କରିଛନ୍ତି, ସେଥିରେ ମୁଖ୍ୟତଃ ପାଞ୍ଚଟା ବିଷୟ ଅନୁସାରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ତାଙ୍କ ମାଧ୍ୟମରେ ସରକାରଙ୍କୁ ଏଇଟା ଜଣାଇଛୁ ଯେ ଏ ନିୟମରେ ପରିବର୍ତ୍ତନ କରନ୍ତୁ। ପ୍ରଥମ ପଏଣ୍ଟ ହେଲା, ଯେଉଁଟା ଲିଗାଲ୍ ହେୟାର ସାର୍ଟିଫିକେଟ୍ କରିଛନ୍ତି, ଲିଗାଲ୍ ହେୟାର ସାର୍ଟିଫିକେଟ୍ କରିବା ପାଇଁ ଆଶା ହେଉଛି ଯେ ମିନିମମ୍ 30, 40, 50 ଦିନ ଲାଗୁଛି ଗୋଟେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରିବା ପାଇଁ। ଅଗଷ୍ଟ 20 ତାରିଖ ଇଏ ସ୍କିମ୍ ବନ୍ଦ ହେଉଛି, ଜୁଲାଇ 22ରୁ ଏଇଟା ଖୋଲିଛନ୍ତି। ଇଏ 20ରୁ 25 ଦିନ ଭିତରେ ମାସର ଇଏ ୱାର୍କିଂ ଡେ ରହୁଛି। ଏତିକି ଦିନ ଭିତରେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରି ଜଣେ ଚାଷୀ କଦାପି ରେଜିଷ୍ଟ୍ରେସନ୍ କରିପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ସରକାର ନୂଆ ନିୟମ ଅନୁସାରେ ଯିଏ ଜମିର ମାଲିକ ଏବଂ ଯିଏ ଭାଗ ଚାଷୀ, ଦୁଇ ଜଣଙ୍କୁ ଫିଜିକାଲି ପ୍ରେଜେଣ୍ଟ ହେଇକି ରହିବା ପାଇଁ ପଡ଼ିବ। ଯଦି ଜଣେ କାଶ୍ମୀରରେ ଚାକିରି କରିଛି ଏବଂ ସେ ଧାନ ପାଇଁ, ଫସଲ ପାଇଁ ଜଣେ ଚାଷୀକୁ ଏଠି ଦେଇଛି, ସେ କ'ଣ କାଶ୍ମୀରରୁ ଚାକିରି ଛାଡ଼ିକି ଆସିବ 15 ଦିନ ଭିତରେ ସେଠି ଫିଜିକାଲ ପ୍ରେଜେଣ୍ଟ ରହିକି ଏଠି କରିବା ପାଇଁ? ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ତୃତୀୟ ପଏଣ୍ଟ ହେଲା, ସରକାର କହୁଛନ୍ତି ଆଧାରକୁ ବ୍ୟାଙ୍କ ଲିଙ୍କେଜ୍ କରିବା ଦରକାର। ଆଧାର ସହିତ ବ୍ୟାଙ୍କ ଲିଙ୍କେଜ୍ କରିବା ପାଇଁ ଖୁଦ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତବର୍ଷରେ ନିୟମ ପ୍ରଣୟନ କରିଛନ୍ତି ଯେ ଜୁଲାଇ 2026 ପର୍ଯ୍ୟନ୍ତ ଇଏ ନିୟମ କରାଯାଇପାରିବ, ଲାଗୁ କରାଯାଇପାରିବ। ତେବେ ସରକାର ଏତେ ତରବର କାହିଁକି? କାହିଁକି ଅଗଷ୍ଟ 20ରେ ଏହାକୁ ସାରୁଛନ୍ତି? ନେକ୍ସଟ ପଏଣ୍ଟ ହେଲା, ଯେଉଁଟା ରେଜିଷ୍ଟ୍ରେସନ୍ ହେଉଛି, ଆମେ ଯାହା ଦେଖୁଛୁ ଗାଁ ଭୂଇଁରେ ପ୍ରତିଦିନ ମାତ୍ର 10-15 ଲୋକ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି ନୂଆ ନିୟମାବଳୀରେ। ଆମେ ବଡ଼ ସୋସାଇଟିରେ ପାଖାପାଖି 3000ରୁ 5000 ଫାର୍ମର ରହୁଛନ୍ତି, ଛୋଟ ସୋସାଇଟିରେ 1000, 800, 1200 ରହୁଛନ୍ତି। ଦିନକୁ ହାର୍ଡ଼ଲି 8-10 ଜଣ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି। ଅର୍ଥାତ୍ ଇଏ 20-25 ଦିନ ଭିତରେ, ଅଗଷ୍ଟ 20 ଭିତରେ ଶତକଡ଼ା 10-20% ଲୋକ ବି ଏଥିରେ ରେଜିଷ୍ଟ୍ରେସନ୍ କରିବା ସମ୍ଭବ ହୋଇପାରିବ ନାହିଁ। ଏହାର ଅର୍ଥ ହେଉଛି ଏଇଆ, ଇଏ ଯେଉଁ ଯୋଜନା, ଏ ଯେଉଁ ନୂଆ ସ୍କିମ୍ କରିଛନ୍ତି, ଏଥିରେ ଶତକଡ଼ା 80-85 ଭାଗ ଚାଷୀ ବଞ୍ଚିତ ହେଇଯିବେ। ତେଣୁ ଏ ନିୟମକୁ ପରିବର୍ତ୍ତନ କରନ୍ତୁ। ଯଦି ସରକାରଙ୍କ ପାଖରେ ପଇସା ନାହିଁ, ଏ ସ୍କିମ୍କୁ ଡିଲେ କରନ୍ତୁ, କିନ୍ତୁ ଇଏ ନୂଆ ନିୟମରେ ଚାଷୀମାନଙ୍କୁ ହତୋତ୍ସାହ କରନ୍ତୁନି, ତାକୁ ବଞ୍ଚିତ କରନ୍ତୁ ନାହିଁ। ଏଥିପାଇଁ ନିୟମ ପରିବର୍ତ୍ତନ କରିବା ପାଇଁ ଏବଂ ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ ଆଜି ଆମେ ଆସି ଜିଲ୍ଲାପାଳଙ୍କ ନିକଟରେ ପ୍ରସ୍ତାବ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଦେଖନ୍ତୁ, ଦୀର୍ଘ ଦିନର କହିବା ଠିକ୍ ହେବ ନାହିଁ। ଏବେ ଯେଉଁ ନୂଆ ନିୟମ ଆସିଛି ଖରିଫ ଧାନ ପାଇଁ, ଆଗରୁ ଲିଗାଲ୍ ହେୟାର ସାର୍ଟିଫିକେଟ୍ର କେବେ ପ୍ରୋଭିଜନ୍ ନଥିଲା। ଆଗରୁ କେବେ ନଥିଲା ଯେ ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଲୋକ ଆସିକି ରେଜିଷ୍ଟ୍ରେସନ୍ ସମୟରେ I scanning କରନ୍ତୁ। ଥିଲା ଡେଲିଭରି ସମୟରେ ଥିଲା। ରେଜିଷ୍ଟ୍ରେସନ୍ ସମୟରେ I scanning କରିଦେଲେ କ'ଣ ହେବ? ସେ ପ୍ରଥମରୁ ହିଁ ବଞ୍ଚିତ ହେଇଗଲେ। ଆଗରୁ କେବେ ନଥିଲା ଜମି ମାଲିକ ଫିଜିକାଲି ପ୍ରେଜେଣ୍ଟ ରହିକି ଆସିକି ଭାଗ ଚାଷୀ ସହିତ ସାଇନ୍ କରନ୍ତୁ ସୋସାଇଟିରେ। ଏ ବହୁ ନୂଆ ନିୟମ ଆସିଛି। ନୂଆ ନିୟମର ପରିବର୍ତ୍ତନ କରିବା ପାଇଁ ଆମେ ଆସିଥିଲୁ, ଯାହାଫଳରେ କି ଆମ ଜିଲ୍ଲାର ଚାଷୀମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ ଧାନ ଦେବାରେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।